ଯଦି ମଣିଷ ପାଖରେ ମଣିଷ ପଣିଆ ଟିକିଏ ନ ରୁହେ, ତାହେଲେ ସେ କି ମଣିଷରେ ଗଣା ଆଜ୍ଞା? ଆଜି ମଲେ କାଲିକୁ ଦିଦିନ। ରାଗରୁଷା ଅହଙ୍କାର ନେଇବା କେତେଦିନ କିଏ ବାଟ ଚାଲିବ? ଆମେ ଜାଣି ରଖିବା ଉଚିତ, ମଣିଷ ଜାତି ଏକ। ମଣିଷ ମଣିଷକୁ ଯଦି ଘୃଣା କରିବ, ତାହେଲେ ଅବସ୍ଥା କ'ଣ ହେବ କୁହନ୍ତୁ ତ? ଠିକ୍ ଏମିତି ଏକ ଘଟଣା ଘଟିଛି, ଯାହାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଜଣଙ୍କ ପାଇଁ ଭୁଲ ହେଇଗଲା ଅନ୍ୟ ଜାତିରେ ଖାଦ୍ୟ ଖାଇବା, ଆଉ ସେଥିପାଇଁ ତାଙ୍କ ଘର ସାମ୍ନାରୁ ଉଠିଲାନି ଶବ, ଆଉ ଆସିଲେନି ଗାଁ ଲୋକେ, ଯାହାଦ୍ୱାରା ଶେଷରେ ଶବକୁ ଘୋଷାରି ଘୋଷାରି ନେଲା ପୁଅ। ଏମିତି କିଛି ଘଟଣା ଘଟିଛି ଜୟପୁର ବୈରାଗୀ ମଠ ଗାଁରେ। ବୈରାଗୀ ମଠ ଗାଁରେ ଛୁଆଁ ଅଛୁଆଁ ଆଗରେ ମାନବିକତା ମଧ୍ୟ ହଜିଯାଇଛି। ମୃତ ବୃଦ୍ଧା ମୁକ୍ତା ପରଜାଙ୍କ ପୁଅ ମଙ୍ଗଳା ପରଜା ଅନ୍ୟ ଜାତିର ଘରେ 6 ମାସ ତଳେ ଖାଇଥିଲେ, ଯାହାଫଳରେ ଗ୍ରାମବାସୀମାନେ ମଙ୍ଗଳାଙ୍କ ପରିବାରକୁ ବାରଣ କରି ଭୋଜି ଭାତରେ ବି ସାମିଲ କରୁନଥିଲେ। ଆଉ ଯେତେବେଳେ ମଙ୍ଗଳା ପରଜାଙ୍କ ମା ମୁକ୍ତାଙ୍କର ମୃତ୍ୟୁବରଣ ହେଲା, ସେତେବେଳେ ଶବକୁ ଛୁଇଁ ନଥିଲେ ଗାଁ ଲୋକେ କି ଚାରିକାନ୍ଧ ମିଳିନଥିଲା ଶବକୁ। ଶେଷରେ ପୁଅ ମଙ୍ଗଳା ଶବର କୋକେଇକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିବା ବେଳେ ବୋହୂ କୁନି ମଧ୍ୟ ତାଙ୍କ ସହ ମିଶି ଶବକୁ ଧରି ଶ୍ମଶାନକୁ ନେଇଥିଲେ। ଏମିତିକି ବୋହୂ ଜଣଙ୍କ କୋକେଇକୁ ଭଲ ଭାବେ ଧରିପାରୁନଥିବାରୁ ରାସ୍ତା ଉପରେ ଶବଟି ବାରମ୍ବାର ଖସି ତଳେ ପଡ଼ୁଥିଲା। ଆଉ ସେଠାରେ ଏହି ଘଟଣାକୁ କିଛି ଲୋକ ସେମିତି ଦେଖୁଥିଲେ ବି ସେମାନଙ୍କର ମନ କହିଲାନି ଶବଟିକୁ ଟିକେ ଶେଷ ସମ୍ମାନ ଦେବାକୁ। ଦର୍ଶକ ବନ୍ଧୁ, ଏ ସମୟ ବଦଳିଛି, ଆଉ ସମୟ ଅନୁସାରେ ଦେଶ। ଆମେ ଯେତେ ଆଗକୁ ଯାଇଥିଲେ ମଧ୍ୟ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏସବୁ ଉପରେ ରୋକ ଲାଗିବା ଆବଶ୍ୟକ ନୁହେଁ କି? କାରଣ ଯଦି ଏଭଳି ଅନ୍ୟ ଜାତି ଘରେ ଖାଇବା ଯୋଗୁଁ ଶବକୁ ସମ୍ମାନ ମିଳିବନି, ତେବେ ଆମେ କେମିତି କହିବା ଆମେ ଉନ୍ନତ ମଣିଷ ବୋଲି? ଜୟପୁର ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।